ହାବଳ ଅରୁଣ ଭାଇ ରଖିଥିଲା। ଇଟା ପଡ଼ିବ ଭଲ ଭାବରେ ପାଲ ଇଏ କରି ହେଲା। କର କର କର। ଏ ଜହ୍ନ ହାଲୁଆଟା ପଡ଼ିଛି ଆଜି, ବଢ଼ିଆ ଲାଗୁଛି ନାଇଁ ରେ? ଏକ ନମ୍ବର ମସ୍ତ। ଲାଇଟ୍ଟା ଲଗାଉନ ରେ। Hi friend, welcome to back to my channel. ତ ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମ ଗାଁରେ କ'ଣ କ'ଣ ହେଉଛି। ପୁରା ରାତିରେ ସବୁ ତାଙ୍କେ ମାନେ ଟେଣ୍ଟ ବାଡ଼େଇଥିଲେ, ଆଉ ଟେଣ୍ଟ ବାଡ଼େଇଥିଲେ ଏଇଥିପାଇଁ ଯେ ଭୋଜି ହେବ ବୋଲି ସକାଳେ। ଦେଖନ୍ତୁ ସକାଳେ କେମିତି ଭୋଜିର ଆୟୋଜନ ଚାଲିଛି। ତ ଭୋଜିର ଆୟୋଜନ କେମିତି ଚାଲିଛି, ତ ଚାଲନ୍ତୁ ଦେଖିନେବା ସେ ଭୋଜିର ଆୟୋଜନ କେମିତି କ'ଣ ଚାଲିଛି ଆଉ କ'ଣ କ'ଣ ସବୁ ହେଉଛି। ତା ଚାଲ ଚାଲ ଦୃଶ୍ୟ ଦେଖିଦେବା।
ଡାଇରେକ୍ଟ ପକେଇଦେଲେ ଏଇଟା ଧୋଇକି ରଖିବାକୁ ପଡ଼ିବ, ନହେଲେ ଇଏ ତ ଏତା ହେଇଯିବ। ପାଣି ପକେଇଲେ ଏଇଟା ରହିବ, ଭିତରେ ପକେଇଦେଲା ଭଲ କରିବ।
ଦେଖନ୍ତୁ, ପିଆଜ କାଟୁଛନ୍ତି ସାଗର ମାମା ଆଉ।
ଆଗକୁ ଆସ, ଆଗକୁ ଆସ, ଇଆଡ଼େ ପଳେଇ ଆସ। ହଁ।
ସ୍କୁଲ ଆଜି ତୁ ଯାଇଥିଲୁ ବୋଲେ ପାଣି ନୁ ପନିର ଦେବି।
କୁଡ଼ିଆ ମୋବାଇଲ।
ସୋ ଫାଇନାଲି ଏବେ ପୁରା ଭୋଜି ଖାଇବା ସରିଲା। ତ ଏବେ ଆମେ ପଳେଇ ଆସିଛୁ ଖେଳ ମାନେ ଖେଳ ପଡ଼ିଆକୁ। ଆଉ ଏଇଠି ପିଲାମାନେ ସବୁ ଜଗିକି ଅଛନ୍ତି କେତେବେଳେ ଖେଳ ଷ୍ଟାର୍ଟ ହେବ। ଆଉ ସେଇଟା ଆମର ବ୍ୟାଟ୍ସମ୍ୟାନ୍ ଖାଲି ହଙ୍କହଙ୍କିଆ ବ୍ୟାଟ୍ସମ୍ୟାନ୍ଟା, ହଙ୍କହଙ୍କିଆ ବ୍ୟାଟ୍ସମ୍ୟାନ୍ଟା ଏକ ନମ୍ବର। ଖାଲି ହଙ୍କହଙ୍କିଆ ବ୍ୟାଟ୍ସମ୍ୟାନ୍ଟା, ଖାଲି କେତେବେଳେ ବ୍ୟାଟ୍ ମିଳିବ ଟିକେ ଖାଲି ଖେଳିଦିଆ, ଖାଲି ଏମିତିଆ ଖାଲି ବହୁତ। ଚାଲ, ଆଉ ପିଲାମାନେ ତ ଆସିଲେ ଖେଳ ଚାଲିବ। ତ ଏବେ ଖେଳ ଷ୍ଟାର୍ଟ ହେଇଗଲାନି, ଅନ୍ଧାରିଆ ଅନ୍ଧାରିଆ। ନାଇଁ ନାଇଁ, ଆଉଟ୍ ନାଇଁ, ଆଉଟ୍ ନାଇଁ। ଆମର ଏବେ ବ୍ୟାଟିଂ ଅଛି, ତାଙ୍କର ଫିଲ୍ଡିଂ ଅଛି। ମୁଁ ବସିଛି।